ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଆଲ୍ଫା ବେଜ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ତଥା ଲିଟିଲ୍ ଷ୍ଟାର ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ରହି ଉତ୍ସବର ସଭାକୁ ଗୌରବାନ୍ୱିତ କରିଥିଲେ। ସମସ୍ତ ଅତିଥି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ ଉତ୍ସବର ଉଦ୍ଘାଟନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଅରଥି ସାମନ୍ତ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଛନ୍ତି କି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଆନ୍ତରିକତା, ଦକ୍ଷତାର ବିକାଶ ପାଇଁ ବିଦ୍ୟାଳୟର ବିଭିନ୍ନ ପ୍ରୟାସ ଉପରେ ଆଲୋକପାତ କରିଥିଲେ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହିଭଳି ସ୍କୁଲ କରିଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ବିଦ୍ୟାଳୟର ପରିଚାଳକ ସନ୍ତୋଷ ପାତ୍ର, ଶିବ ପ୍ରସାଦ ପଟ୍ଟଯୋଶୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ରାମପ୍ରସାଦ ଦାସ, ଅବୀର ଭୂଷଣ ପଣ୍ଡା, ଜଗା ଡିଜେନ ହବ ଓ ହେମନ୍ତ ବାବୁ। ଶେଷରେ ସ୍କୁଲର ପ୍ରତ୍ୟେକ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତରେ ଉତ୍ସାହିତ ହୋଇଥିଲେ ଛାତ୍ରଛାତ୍ରୀ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
पार्टी शुरू हो रही है।
ଇଣ୍ଟରନ୍ୟାସନାଲ ପ୍ରି ସ୍କୁଲର ବାର୍ଷିକ ଉତ୍ସବରେ, ପ୍ରଥମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବହୁତ ଖୁସିର ଦିନ। ଯେମିତି ପୂର୍ବରୁ ଆଦର୍ଶ ଭାଇ କହୁଥିଲେ, ଗତ ଫେବୃଆରୀ ମାସରେ ଆମେ ଏହି ସ୍କୁଲକୁ ଇନୋଗ୍ରେସନ୍ ପାଇଁ ମୁଁ ଏବଂ ମୋ ବାପାଙ୍କ ସହିତ ଆସିକି ଆମେ ଇନୋଗ୍ରେସନ୍ କରିଥିଲୁ। ଦେଖୁ ଦେଖୁ ଆଜି ବର୍ଷେ ପୁରି ଆସିଛି। ଯେଉଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିକି ଏ ସ୍କୁଲର ଅନୁଷ୍ଠାନ ଯେଉଁ ଗଢ଼ିଛନ୍ତି, ଆଗାମୀ ପିଢ଼ିମାନଙ୍କୁ ଭବିଷ୍ୟତରେ ଗୋଟେ ଦାୟିତ୍ୱବାନ ଦାୟିତ୍ୱ ଦେବା ପାଇଁ ନିହାତି ଭାବେ ପ୍ରି ସ୍କୁଲର ପ୍ଲେ ସ୍କୁଲ ମାନଙ୍କରେ ଯେଉଁ ପିଲାମାନଙ୍କୁ ବାପାମାନେ ପଠାଉଛନ୍ତି, ଖାଲି ସେମାନଙ୍କ ପାଖେ କିଛି ସମୟ ନଥିବା ଯୋଗୁଁ ନାହିଁ, ନିହାତି ଭାବେ ଆଗାମୀ ଦୁନିଆକୁ ଯଦି ଆମେ ମୁକାବିଲା କରିବାକୁ ପଡ଼ିବ, ନିହାତି ଭାବେ ଆମେ ଏଇ ଯୁଗରେ ଯାହା ଚାଲିଛି, ପ୍ରଥମ ଦିନଠାରୁ ଆମେ ନିହାତି ଭାବେ ଆମ ଛୁଆମାନଙ୍କୁ ଶିଖାଇବା ନିହାତି ଦରକାର। ସେ ଉଦ୍ଦେଶ୍ୟ ନେଇକି ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ପଠାଉଛନ୍ତି, ମୁଁ ପ୍ରଭୁ ଜଗନ୍ନାଥ ପାଖେ ମୋର ପ୍ରାର୍ଥନା ରହିବ, ଆଗାମୀ ଦିନରେ ସେମାନେ ସମସ୍ତେ ନିଜର ଭବିଷ୍ୟତ ଏଠାରେ ଗଢ଼ିକି ନିହାତି ଭାବେ ଆମ ପାରଳାଖେମୁଣ୍ଡିର ଏବଂ ଗଜପତି ଜିଲ୍ଲା, ଓଡ଼ିଶା ରାଜ୍ୟର ନାମ ରୋଶନ କରିବେ। ସେଇଭଳିଆ ମୁଁ ବି ଦୁଇଟା ଛୁଆଙ୍କ ବାପା। ମୁଁ ବି ଅନେକ ଥର ଆମର ଛୁଆମାନଙ୍କର ସ୍କୁଲକୁ ଯାଏ। ସେମାନେ ପିଲାମାନେ ତ ସ୍କୁଲକୁ ବହୁତ ଖୁସିରେ ଯାଆନ୍ତି, କିନ୍ତୁ ଆସିଲା ବେଳେ ଅନେକ ହୋମୱାର୍କ ଧରିକି ଆସନ୍ତି, ଯେଉଁଟାକି ମା ବାପାଙ୍କର ଆଉ ଥରେ ଦୈନିକ ପରିଶ୍ରମରେ ତାଙ୍କର ହୋମୱାର୍କ କରିବା ପାଇଁ ବି ଏଇଟା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ। ଆମେ ଯେତେବେଳେ ସୁନ୍ଦର ଜୀବନଟି ଜନ୍ମ ଦେଇଛେ, ତାଙ୍କର ଦାୟିତ୍ୱ ବି ନିହାତି ଭାବେ ନେବାର ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଇଭଳିଆ ଆଜି ଏହି ବିଦ୍ୟାନଗରୀ ପାରଳାଖେମୁଣ୍ଡିରେ ଏମିତି ଅନୁଷ୍ଠାନ ମୋ ଯୁବ ଭାଇମାନେ ଗଢ଼ିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଏ ସ୍କୁଲଟି ଆଜି ସୁନ୍ଦର ଭାବେ ଗୋଟେ ପ୍ରି ସ୍କୁଲ ଅଛି, ଏମାନଙ୍କର ଦାୟିତ୍ୱ ବଢ଼ିକି ଏଠାରେ ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ କରିବା ପାଇଁ ଯାହା ବି ସହଯୋଗ ସାହାଯ୍ୟ ଦରକାର ଅଛି, ମୁଁ କରିବି। ଗୋଟେ ଉଚ୍ଚ ଆଶା ରଖନ୍ତୁ, ଆଗାମୀ ଦିନରେ ଗୋଟେ ଭଲ ଇଣ୍ଟରନ୍ୟାସନାଲ ସ୍କୁଲ ରଖନ୍ତୁ, କାହିଁମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଆମର ବିଦ୍ୟାନଗରୀ। ୟା ପୂର୍ବରୁ ଯେତିକି ବି ଆମର ଦାୟିତ୍ୱବାନ ନାଗରିକମାନେ କଳା କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ସମସ୍ତଙ୍କୁ ଆମେ ପୁରସ୍କୃତ କରୁଛୁ। ସମସ୍ତଙ୍କୁ ବି ମୋର ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ କିଛି ନା କିଛି ଯୋଗଦାନ ଦେଇକି ଆମ ଅଞ୍ଚଳର ଏ ମାଟିର ନାମ ରୋଶନ କରୁଛନ୍ତି। ସେଇଭଳି ଆମେ ସମସ୍ତେ ଆମ ସମସ୍ତଙ୍କର ପ୍ରିୟ ରାଜା ଗଜପତି ରାଜାଙ୍କର ନାଁ ଆଗାମୀ ଦିନରେ ବି ଆମେ ସମସ୍ତେ ସୁନାମ ଅର୍ଜନ କରିବାରେ ଆଗେଇ ନେଇଯିବା। ଏଇଟା ଗୋଟେ ଗର୍ବ ଓ ଗୌରବର ମାଟି। ଏଠାରେ ଯାହା ବି କଲେ ତାର ଗୋଟେ ନିହାତି ଭାବେ ଗୋଟେ ସୌନ୍ଦର୍ଯ୍ୟ ହିଁ ଅଲଗା, କାହିଁକିନା ଏଇଟା ପାରଳାଖେମୁଣ୍ଡି ମାଟି। ସମସ୍ତେ ଆମେ ବହୁତ ଖୁସିରେ ଗର୍ବର ସହିତ ଆମେ କହିପାରିବା, ଆଗାମୀ ଦିନରେ ବି ବହୁତ ଉନ୍ନତି ହେବା ପାଇଁ ଯାଉଛି। ଆଗାମୀ ଦିନରେ ଯେମିତି ଭାବରେ ଆମେ ଏଠି ଗୋଟେ ସୁନ୍ଦର ବାଇପାସ୍ ରୋଡ଼ଟି ଦେଖିବା, ସେମିତି ବିଏନ୍ ପ୍ୟାଲେସ୍ର ବି ଆମେ ପର୍ଯ୍ୟଟନ ସ୍ଥଳ ଭାବେ ତାର ପୁନରୁଦ୍ଧାର କରିବାର ବି ଆମେ ଦାୟିତ୍ୱ ନେବି ମୁଁ।
ଆଗାମୀ ଦିନରେ ଆମେ ସମସ୍ତେ ଯେଉଁ ଦାୟିତ୍ୱ ଆମ ସମସ୍ତଙ୍କୁ ଦେଇଛନ୍ତି, ନିହାତି ଭାବେ ଆମେ ସମସ୍ତେ ଗୋଟେ ସୁବର୍ଣ୍ଣ ଗଜପତି ଜିଲ୍ଲା ଗଢ଼ିବାରେ ସମସ୍ତେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।